ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ତ ଆଜି ହେଉଛି ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ତ ଏଠି ମୁଁ ଦିୱାଲି ପାଇଁ ଏଠି ରଙ୍ଗୋଲି ବନେଇଦେଲି। ତ ତାପରେ ମାମା ଆମର ଯେଉଁ ଦୀପ ଅଛି, ସବୁ ଦୀପ ସଜେଇବେ। ତ ଚାଲନ୍ତୁ ଦେଖିବା ଆଜି ଦୀପାବଳିରେ ଆମେ କେମିତି କ'ଣ ବାଣ ଫୁଟଉଛୁ ଆଉ କ'ଣ କ'ଣ ସବୁ କରୁଛୁ। ଚାଲନ୍ତୁ ଦେଖିବା।
ଗାଡ଼ିଟା ମୁଁ ଆଉ ଦେଇପାରିବିନି, ମୋ ଗାଡ଼ିଟା ନଷ୍ଟ ହେଇଗଲା। କୋଉ ରାସ୍ତାରେ?
ଏଠି ଡୁଡୁର ବାପା ସବୁ ଘରର ଦୁଆର ମୁହଁରେ କ୍ୟାଣ୍ଡେଲ୍ ଲଗେଇ ଦେଉଛନ୍ତି। ତ ଏଠି ଲଗେଇ ସାରିଲା ପରେ ଆମେ ଏବେ ଏଠି ତ ଦେଖନ୍ତୁ, ଠାକୁର ଘରେ ବି ଏଠି ଲାଗିଗଲା। ମାମା ଯେଉଁ ଦୀପଟା ଦେଖାଉଥିଲି ଯୋଗାଡ଼ କରୁଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ରଙ୍ଗୋଲି ଉପରେ ସେଟା ମାମା ଥୋଇଲେ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ମାମା ବି ସନ୍ଧ୍ୟା ହେଇଗଲାଣି, ମାମା କହିଲା ଆଗେ ସନ୍ଧ୍ୟା ପୂଜା କରିଦେବା, ତାପରେ ଯିବା ବାଣ ଫୁଟେଇବାକୁ। ଏଠି ବି ପାହାଚରେ ବି ଡୁଡୁ ବାପା ସବୁଆଡ଼େ ଲଗେଇ ଦେଇଛନ୍ତି, ବାହାରେ ବି ତଳେ ଲଗେଇ ଦେଇ ସାରିଲେଣି। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏଠି ଆମର ବାଲକୁନି ବି ଆମର ଲାଗିଗଲା। ତ ଏଇ ଯେଉଁ ହୋଲ୍ ଗୁଡ଼ାକ ମଝିରେ ଲଗେଇଦେଲା କ୍ୟାଣ୍ଡେଲ୍ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଉପରେ ଲଗେଇଲା ବେଳକୁ ସବୁ ଲିଭିଗଲା ପବନରେ। ତ ଏଥିପାଇଁ ଆମେ ଏଠି ଲଗେଇଲୁ। ଏଠି ଛାତ ଲାଇଟ୍ ଲାଗିଗଲା।
ଦେଖନ୍ତୁ, ଆଜି ଦିୱାଲିରେ ମାନେ ସବୁଆଡ଼େ ଦେଖନ୍ତୁ କି ଲାଇଟ୍। ଏଇ ଏଠି, ଏଇ ଏପଟେ, ଯୁଆଡ଼େ ଦେଖିବ ଖାଲି ଲାଇଟ୍। ଅନ୍ଧାରରେ ବି ପୁରା ସବୁ ଆଲୁଅ। ଏଇଠି ଦେଖନ୍ତୁ। ତ ଆମ ଘରେ ବି ଦେଖିଦେବା, ଦେଖାଯାଉଛି ତ ଛାତର ତଳଟା ଏତେ ଜଣାପଡ଼ୁନି।
ମୁଁ ଏବେ ରେଡ଼ି ହେଇଗଲି ଦୀପାବଳି ପାଇଁ। ତ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ ବାଣ ଫୁଟେଇବା। ତ ସେପଟେ ସମସ୍ତେ ବାଣ ଫୁଟୁଛନ୍ତି। ମୁଁ କହିଲି କିଛି ସର୍ଟ ରିଲ୍ସ ବନେଇ ଦେବା ପାଇଁ। ତ ମୁଁ ଏଠି ସର୍ଟ ରିଲ୍ସ କିଛି ବି ବନେଇ ଦେଉଛି, କାହିଁକିନା ମୁଁ ଏମିତି ତ ଶାଢ଼ୀ ସଜ କେବେ ହୁଏ ନା। ତ ଆଜି ହେଇଛି ବୋଲି ସେଥିପାଇଁ ବନେଇ ଦେଉଛି। ତ ଏଠି ଡୁଡୁ ଜୋରସେ କାନ୍ଦିଲାଣି ବୋଲି ମାମା କହିଲେ, ମୋତେ ଦୁଇ ଚାରିଟା ବାଣ ଦେଇଦିଅ ଝରଝରି ଧପଧପି, ମୁଁ ଟିକେ ଫୁଟେଇ ଦେଇକି ଯାଏଁ ଝିଅକୁ ନେଇକି, ତୁମେମାନେ ସବୁ ଏଠି ବାଣ ଫୁଟା। ତ ଏଠି ଆମେ ସମସ୍ତେ ହୋଲ୍ ଫ୍ୟାମିଲି ବସିକି ଏଠି ବାଣ ଫୁଟଉଛୁ। ଝିଅକୁ ଗରମ ହେଲାଣି, ତ ସେଥିପାଇଁ ବହୁତ କାନ୍ଦିଲାଣି। ତ ଏଠି ଡୁଡୁ ବାପାଙ୍କ ସହିତ ମୁଁ କିଛି ଭିଡ଼ିଓ ବନାଉଛି। ତ ତାଙ୍କୁ ଲାଜ ଲାଗୁଛି, ତଥାପି ମୁଁ ତାଙ୍କୁ ବାଧ୍ୟ କରିକି ମୁଁ କହିଲି, ନାଇଁ, ମୋ ସହିତ ଗୋଟେ ଭିଡ଼ିଓ ଦିୱାଲିରେ କରିବ। ତ ସେଥିପାଇଁ ସେଇ ଭିଡ଼ିଓଟା ମୋ ସହିତ ଠିଆ ହେଇକି ମାନେ ଦିୱାଲି କରୁଛନ୍ତି, ବନାଉଛନ୍ତି।